ଦିଲ୍ଲୀରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରି ଆସୁଥିବା ହାଉଜଖାସଠାରେ ଥିବା ଅତି ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା ଦାୟିତ୍ୱ ବହନ କରି ଆସୁଥିବା ଶ୍ରୀ ନୀଳାଚଳ ସେବା ସଂଘର ବହୁ ପ୍ରତୀକ୍ଷିତ ନିର୍ବାଚନ ନିକଟରେ ଅନୁଷ୍ଠିତ ହୋଇ ଫଳାଫଳ ଘୋଷଣା ହୋଇଥିବା ବେଳେ ଶନିବାର ଦିନ ପରିଚାଳନା କମିଟିର ପ୍ରଥମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ସେବା ସଂଘରେ ପୂର୍ବରୁ ରହିଆସିଥିବା ଅଧିକାଂଶ କର୍ମକର୍ତ୍ତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ସେମାନଙ୍କ ପୂର୍ବ ଆସନ ବଜାୟ ରଖିଥିବା ଜଣାଯାଇଛି। 16 ଜଣ ସଦସ୍ୟଙ୍କୁ ନେଇ ପୂର୍ବପରି କାର୍ଯ୍ୟକାରୀ କମିଟି ଗଠନ ହୋଇଛି। ଚଳିତ ନିର୍ବାଚନରେ ପୂର୍ବରୁ ଉପସଭାପତି ଥିବା ରାମଦାସ ବାଦ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ରବି ଶଙ୍କର ପାଣି ନିର୍ଦ୍ୱନ୍ଦ୍ୱରେ ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ପୂର୍ବରୁ କାର୍ଯ୍ୟକାରୀ କମିଟିର ସଦସ୍ୟ ଥିବା ରଙ୍କନିଧି ସାହୁ ଚଳିତ ନିର୍ବାଚନରେ ଯୁଗ୍ମ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ଏଥିସହ ଗିରିଧାରୀ ମହାନ୍ତି, ଅଫିସର ରାଉତ, ବିଧାନ ଜେନା ଓ ଉପେନ୍ଦ୍ର ବେହେରାଙ୍କ ଭଳି କିଛି ନୂଆ ଚେହେରା କାର୍ଯ୍ୟକାରୀ କମିଟିର ସଦସ୍ୟ ଭାବେ ମନୋନୀତ ହୋଇଥିବା ଜଣାଯାଇଛି। ଚଳିତ ନିର୍ବାଚନରେ ନିର୍ବାଚିତ ହୋଇଥିବା କର୍ମକର୍ତ୍ତାମାନେ ହେଲେ ବିଘ୍ନେଶ୍ୱର ରାଉତ ସଭାପତି, ରାଜେନ୍ଦ୍ର ସାମନ୍ତ ଉପସଭାପତି, କ୍ଷୀରୋଦ ପାତ୍ର ଉପସଭାପତି, ରବିଶଙ୍କର ପାଣି ଉପସଭାପତି। ଦିଲ୍ଲୀର ପ୍ରବାସୀ ଓଡ଼ିଆମାନଙ୍କ ନିକଟରେ ବେଶ୍ ପରିଚିତ ଓ ଲୋକପ୍ରିୟ ରବି ଭାଇ ରବୀନ୍ଦ୍ର ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ପୁନଃ ସମ୍ପାଦକ ଭାବେ ପଞ୍ଚମ ଥର ପାଇଁ ନିଜ ଆସନ ବଜାୟ ରଖିପାରିଛନ୍ତି। ଯୁଗ୍ମ ସମ୍ପାଦକ ଭାବେ ଅଶୋକ ପ୍ରଧାନ, ଅଭୟ ପ୍ରଧାନ ପୁନଃ ନିର୍ବାଚିତ ହୋଇଥିବା ବେଳେ ପୂର୍ବରୁ ଯୁଗ୍ମ ସମ୍ପାଦକ ଥିବା ଦିଲ୍ଲୀପ ସ୍ୱାଇଁଙ୍କ ସ୍ଥାନରେ ପୂର୍ବରୁ କାର୍ଯ୍ୟକାରୀ କମିଟିର ସଦସ୍ୟ ଥିବା ରଙ୍କନିଧି ସାହୁ ଚଳିତ ଥର ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ପୂର୍ବରୁ କୋଷାଧ୍ୟକ୍ଷ ଥିବା ପଙ୍କଜ ମହାନ୍ତି ମଧ୍ୟ ଚଳିତ ଥର ନିଜ ଆସନ ବଜାୟ ରଖିପାରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀପ କୁମାର ସ୍ୱାଇଁ, ଅଶୋକ ପ୍ରଧାନ, ଅଭିରାମ ସୁତାର, ସୁକାନ୍ତ ସାହୁ, ଅମୂଲ୍ୟ କୁମାର ଓଝା, ଅଜୟ ପ୍ରଧାନ, ବିଜୟ କୁମାର ସାହୁ, ନିଶିଧ କୁମାର ଦାସ, ଜିତେନ୍ଦ୍ର ମହାପାତ୍ର, ଦିଲ୍ଲୀପ କୁମାର ରାଉତ, ପ୍ରଦୀପ ସ୍ୱାଇଁ, ସୁରଜ ନାୟକ ପୁନଃ କାର୍ଯ୍ୟକାରୀ କମିଟିରେ ସ୍ଥାନ ପାଇଛନ୍ତି। ବରିଷ୍ଠ ଆଇନଜୀବୀ ଅବନୀ କୁମାର ସାହୁ ଚଳିତ ନିର୍ବାଚନରେ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଆଗାମୀ 3 ବର୍ଷ ଯାଏ ଏହି କମିଟିର କର୍ମକର୍ତ୍ତାମାନେ ଦାୟିତ୍ୱ ତୁଲାଇବେ ବୋଲି ଜଣାଯାଇଛି। ଚୂଡ଼ାନ୍ତ ଫଳାଫଳ ଘୋଷଣା ପରେ ସମସ୍ତ କର୍ମକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନାଇଁ, ପ୍ରଥମେ ଯେଉଁ ଜୟ ଜଗନ୍ନାଥ। ଆମର ଯେଉଁ ଦାୟିତ୍ୱ ମିଳିଛି ଆଉ ସେଟା ଯାହା ବି ହଉ, ଏଇଟା ସେକେଣ୍ଡ ପିଢ଼ି, ଯେଉଁ ବାପା ହେରିକା ସମସ୍ତେ ମିଶି କରି ଆସିଥିଲେ, ଯେଉଁ ଆମକୁ ଦାୟିତ୍ୱ ମିଳିଛି 2012ରୁ, ମାନେ ସେଇଟା ଆମେ ଭାଗ୍ୟବାନ କହିଲେ ଚଳେ। ତାପରେ ସେଇ ଯେଉଁ ଦାୟିତ୍ୱ ମାନେ ଆମେ ନିଭେଇ ଆସିଛୁ। ତ୍ରୁଟି ମଣିଷର ଥାଏ, କିନ୍ତୁ ନିଭେଇ ଆସିଛୁ ଆଉ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ତାପରେ ଏବେ ଯେଉଁ 3 ବର୍ଷ ପାଇଁ ମିଳିଛି, 3 ବର୍ଷ ପାଇଁ ଆମେ ବହୁତ ଭଲ କରିବା ପାଇଁ ଚେଷ୍ଟା ଚଲେଇବୁ। ଆହୁରି ନୂଆ ନୂଆ ଘର ବନେଇ ଆମର ଯେମିତି କିଛି ଲୋକ ହଇରାଣ ହେଉଥିଲେ ଯେ ରହିବା ପାଇଁ ଏ ପାଇଁ, ତ ସେଥିପାଇଁ ଆମର ପ୍ରାୟ 14ଟା 15ଟା ଏସି ରୁମ୍ କରିବା ପାଇଁ ବ୍ୟବସ୍ଥା ଅଛି। ନୂଆ କିଚେନ୍ କରିବାର ଅଛି, କିଛି ବେସମେଣ୍ଟ କରି ଯେଉଁଥିରେ ମାନେ କିଛି କାମ କରି ଆହୁରି କିଛି ଯେମିତି ବାହାଘର ହେଲା, ବ୍ରତଘର ହେଲା, ଇଏ ହେଲା, ସେମାନେ ସୁବିଧା ବ୍ୟବସ୍ଥା କରିବୁ। କମ୍ ପଇସାରେ କେମିତି ଓଡ଼ିଆମାନେ ବେନିଫିଟ୍ ପାଇପାରିବେ, ତାର ବ୍ୟବସ୍ଥା ଆଗରୁ ଅଛି। କିନ୍ତୁ ଆଉ ଥରେ ଟିକେ ଜାଗା ଅଧିକା ହେଲେ କିଚେନ୍ଟା ଭଲ ମଡ଼ର୍ଣ୍ଣ କିଚେନ୍ ହେଇପାରିବ, ଯେମିତି ସବୁ ପ୍ରକାର ସୁବିଧା ହେଇପାରିବ, ସେଇଟା ଦାୟିତ୍ୱ ଅଛି। ସେଇ ଯେଉଁ ଘର ବନେଇବାଟା ଦାୟିତ୍ୱ, 325 ଗଜ ଯେଉଁ ଜାଗା ମିଳିଛି, ଆଉ ଅଧିକା ଜାଗା ନେବା ପାଇଁ ଆହୁରି ଗୋଟେ ବଡ଼ ଦାୟିତ୍ୱ ହେଉଛି। ଯେଉଁ ଜାଗାଟା ଆମେ ଚେଷ୍ଟା କରିଥିଲୁ ନେବା ପାଇଁ, ତା ଦେହରୁ 325 ଗଜ ମିଳିଛି। ଆହୁରି 600 ଗଜ ଖଣ୍ଡ ମିଳିଲେ ଆମେ ଭଲ ଭାବରେ ଆହୁରି କିଛି କରିପାରିବୁ। ତାପରେ କେମିତି ଆମର
ବର୍ତ୍ତମାନ ଯେଉଁଭଳି ପ୍ରସାଦ ଚାଲିଛି, ପ୍ରସାଦର ମାନ ବୃଦ୍ଧି ପାଇଁ ମଧ୍ୟ କିଛି ରଖିଛନ୍ତି, ବ୍ୟବସ୍ଥା ରଖିଛନ୍ତି, ଆଗାମୀ ଦିନରେ ପ୍ରସାଦର ମାନ ବୃଦ୍ଧି ଆଉ ଟିକେ ଅଧିକ ମାନ ବୃଦ୍ଧି କରିବା?
ଏପର୍ଯ୍ୟନ୍ତ ତ କୌଣସି ମାନେ ବ୍ୟବସ୍ଥା ନାହିଁ ମାନ ବୃଦ୍ଧି ପାଇଁ। କିନ୍ତୁ ଯଦି ସମୟ ପ୍ଲସ୍ ଯେତେବେଳେ ମାର୍କେଟରେ ବଢ଼ି ଚାଲିଛି, ତ ସେଥିପାଇଁ ସେଇଟା ଆମର
କମିଟି ଡିସାଇଡ୍
କମିଟି ଡିସାଇଡ୍ କରିବ ନା, ଆମର ଇଏ ନାହିଁ କି ବଢ଼େଇ ଦେବାଟା ଇଏ। ତ କେମିତି ଓଡ଼ିଶା ଲୋକ ଦିଲ୍ଲୀ ଭଳିଆ ସହଜରେ କେମିତି ମାନେ ଭଲ ଭାବରେ ପ୍ରସାଦ ପାଇପାରିବେ, ଆଉ ସେଇଟା ବଢ଼େଇ ଦେବାଟା ଇଏ ନୁହଁ। ଆମେ ଯେମିତି ଆଜି ବି ଯେମିତି ନୋ ପ୍ରଫିଟ୍ ନୋ ଲସ୍ ବେସରେ ଚଲେଇଛୁ, ଆଉ ସେଇଭଳିଆ ଆମର ଯେଉଁ ମାନେ ଯେମିତି ଗାଈ ଘିଅରେ ପ୍ରସାଦ ହେଉଛି, ସେଇଭଳିଆ ଆମର ଆସ୍ଥା ଉପରେ ବେଶୀ ଧ୍ୟାନ ରହେ। ଆଉ ଠାକୁରଙ୍କର ପୂଜା ପୂଜି ସେଇ ହୁଏ। ଆଉ ଗୁଆ ଘିଅ, ଯେମିତି ଗାଈ ଘିଅ, ସେଗୁଡ଼ା ଆଗେ ମଦର ଡେରି ଦେଉଥିଲା, ଅନ୍ୟ ଦେଉଥିଲେ, ତିରୁପତି ଦେଉଥିଲେ। ଏବେ ଆମକୁ ସହଯୋଗ ମିଳିଛି, ଓମଫେଡ଼ରୁ ମାନେ ଯୋଗେଇ ଦେଉଛନ୍ତି ସେମ୍ କଷ୍ଟରେ, ସେମ୍ ଇଏରେ ଦେବେ। ତ ସେଇଟା ଆମକୁ ସୁବିଧା ମିଳିଛି। ଯଦି ସେମାନେ ବଢ଼େଇବେ, ତାହେଲେ ଆମେ ସେଟା ନେକ୍ସଟ ଯେଉଁ ଆସିବ ବିଚାର ଆଗାମୀ ଦିନରେ।
ବିଚାର କରିବେ। ଆଗାମୀ ଦିନରେ। ଠିକ୍, ଧନ୍ୟବାଦ।
ଧନ୍ୟବାଦ।